ପରିସ୍ଥିତି କେତେବେଳେ ମଣିଷକୁ କେଉଁ ପ୍ରକାର ଅବସ୍ଥାକୁ ଆଣିଥାଏ, ତାହା କେହି ଜାଣିନଥାନ୍ତି। ତାହାର ଜ୍ୱଳନ୍ତ ଉଦାହରଣ ଦେଖିବା ପାଇଁ ମିଳିଛି କେନ୍ଦୁଝର ଉପଖଣ୍ଡରେ ଥିବା ନେଲୁଙ୍ଗ ଗାଁରେ। କେନ୍ଦୁଝର ସହର ଉପଖଣ୍ଡ ନେଲୁଙ୍ଗ ପାହାଡ଼ ଉପରେ ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ରହିଆସୁଥିଲା ସାଗର ଓରଫ ବାବୁ ନାୟକ। ସାଗର ମାନସିକ ବିକାରଗ୍ରସ୍ତ ହୋଇଥିବା ବେଳେ ଭାଲୁ, ବିଷଧର ସାପ ପରିପୂର୍ଣ୍ଣ ପାହାଡ଼ ଗୁମ୍ଫାରେ ରହି ଆସୁଥିଲା। ସାଗରର ଘର ମଧ୍ୟ ଭାଙ୍ଗିରୁଜି ଯାଇଥିବାରୁ ବିଧବା ମା କୁନ୍ତଳାର ଆଶ୍ରୟ ସାଜିଥିଲା ତାର ବାପଘର। ସାଗର ପାହାଡ଼ ଉପରେ ରହୁଥିବା ବେଳେ ମା ମନ କିପରି ମାନିଥାନ୍ତା? ପୁଅ ପାଇଁ ବହୁତ ଦୁଃଖ କଷ୍ଟ କରି ଖାଇବା ଧରି ଆସି ସକାଳୁ ସଞ୍ଜ ପାହାଡ଼ ତଳେ ଜଗି ରହୁଥିଲା। ମାର ମନ ବୁଝୁନଥାଏ, କାଳେ ତା ପୁଅ ଆସି ତା ହାତରୁ ଗଣ୍ଡେ ଖାଇବ ଓ ଭଗବାନଙ୍କୁ ପ୍ରାର୍ଥନା କରୁଥାଏ ତାର ଏକମାତ୍ର ପୁଅ, ତା ଅନ୍ଧର ଲଉଡ଼ି ତା କୋଳକୁ ଫେରି ଆସିବା ପାଇଁ। ସତେ ଯେମିତି ଭଗବାନ ତା ଡାକ ଶୁଣିଲେ। ଏହି ମାନସିକ ବିକାରଗ୍ରସ୍ତ ସାଗରର ଖବର ପ୍ରଶାସନ ନିକଟରେ ପହଞ୍ଚିଥିଲା। ଖବର ପାଇ ଜିଲ୍ଲାପାଳ ଆଶିଷ ଠାକରେଙ୍କ ତତ୍ତ୍ୱାବଧାନ ଯୋଗୁଁ ତତ୍ପର ହୋଇଉଠିଥିଲା ସାମାଜିକ ସୁରକ୍ଷା ବିଭାଗ। ଏନେଇ ଜିଲ୍ଲା ଖଣିଜ ପାଣ୍ଠି ସହଯୋଗରେ ପରିଚାଳିତ ହେଉଥିବା ଡିଏମ୍ଏଫ୍ ଆଶ୍ରୟକୁ ସାଗରକୁ ଉଦ୍ଧାର କରିବା ପାଇଁ ବିଭାଗ ନିର୍ଦ୍ଦେଶ ଦେଇଥିଲେ। ଏହି ନିର୍ଦ୍ଦେଶ ଅନୁସାରେ ଆଶ୍ରୟ ଅଧିକାରୀମାନେ ସ୍ଥାନ ନିରୀକ୍ଷଣ ପରେ ସାଗରକୁ ଉଦ୍ଧାର ପାଇଁ ପ୍ରୟାସ ଆରମ୍ଭ ହୋଇଥିଲା। ସକାଳୁ ସାଗର ଗୁମ୍ଫା ଭିତରେ ଶୋଇଥିବା ବେଳେ ଆଶ୍ରୟର କର୍ମଚାରୀମାନେ ସାଗରକୁ କାବୁ କରି ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ। ଉଦ୍ଧାର ସାଗରକୁ ଆଶ୍ରୟର କର୍ମଚାରୀମାନେ ଡାକ୍ତର ମାଇନା ପରେ ଆଶ୍ରୟ ଗୃହକୁ ନେଇଯାଇଥିଲେ। ଦୀର୍ଘ ଦିନ ପରେ ପାହାଡ଼ ଗୁମ୍ଫାରୁ ପୁଅ ସାଗର ଉଦ୍ଧାର ହେବା ପରେ ମା କୁନ୍ତଳାର ମନ ଖୁସିରେ ଗଦଗଦ ହୋଇଉଠିଥିଲା। ପୁଅ ଭଲ ହେବା ନେଇ ତା ମନରେ ନୂଆ ଆଶା ଖେଳି ଯାଇଥିଲା ବେଳେ ତାର ଭବିଷ୍ୟତ ଗଢ଼ିବାକୁ ନେଇ ଆଶାବାଦୀ ହୋଇପଡ଼ିଛି ମା କୁନ୍ତଳା। ପୁଅକୁ ଉଦ୍ଧାର କରିଥିବାରୁ ପ୍ରଶାସନକୁ ଧନ୍ୟବାଦ ଜ୍ଞାପନ କରିଛି। ସାଗର ଉଦ୍ଧାର ହେବା ପରେ ଗ୍ରାମବାସୀମାନେ ମଧ୍ୟ ବହୁତ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ନଥିଲି, ସିଏ ପାହାଡ଼ରେ ଉଠିଥିଲା। 2 ବରଷ ପାହାଡ଼ରେ ଉଠିକି ରହିଲା। ମୁଁ ତାକୁ ବହୁତ ହଇରାଣ ହେଲି। ବହୁତ ହଇରାଣ ହେଇକିରି ତାମାନେ ସରକାରକୁ ମୁଁ ଜଣେଇକିରି ତାକୁ ଏଇଭଳିଆ ପାହାଡ଼କୁ ସବୁଦିନ ଯିବି ବୋଲି ମୁଁ କହିଲି। ସରକାରକୁ ଜଣେଇକିରି ଭାତ ତୁଣ ଧରିକି ସବୁଆଡ଼େ ଗଲି, ବହୁତ ବାଧିଗଲା ମୋ ଜୀବନକୁ। କାନ୍ଦି ନାଗିଲା ବେଳେ ମୁଁ ଆଉ ସରକାରକୁ ଜଣେଇକିରି କହିକିରି ତାକୁ ନେଇଯାଇଛନ୍ତି। କାଲି ରାତି 4ଟାରୁ ଆସିକିରି ନେଇଯାଇଛନ୍ତି। ମୁଁ ଏବେଠୁ ଦୁଃଖ କରିକି ଯାଏ, ଗଲାବେଳେ ଆଉ ଘରେ ଥାଏ। ସେମିତି ପାହାଡ଼ରେ ଉଠିଲା ବେଳେ ମୋତେ ବହୁତ ହଇରାଣ ହୁଏ। ମୁଁ ସକାଳୁ ଯାଇ ଭାତ ତୁଣ ଦେଇକିରି ପଳେଇ ଆସେ। କେଉଁଦିନ ପହଞ୍ଚେ, କେଉଁଦିନ ଅଧା ବାଟରେ ଦେଇକି ପଳେଇ ଆସେ। ସିଏ ନେଇକିରି ଖାଏ। ଭାଲୁ କି ବାଘ କି ସାପ କି କୁମ୍ଭୀର ସାଙ୍ଗେ ସେ ସାଙ୍ଗ ହୁଏ, ମୁଁ ଜାଣେନି। ମୁଁ ଗୋଟେ ବେଳେ ଦେଇକି ପଳେଇ ଆସେ। ଭଲ ହେଲା, ସରକାର ନେଇଗଲେ, ଜଣେଇଥିଲି ଆଉ ମୋତେ ଭଲ ଲାଗୁଛି। ଛୁଆକୁ ଭଲ କରିକି ମୋ କତିକି ପଠେଇବେ ଆଉ।
ହଁ, ଆମର କିଛି ସାମ୍ବାଦିକ ଭାଇ ଆସିକି ତା ବିଷୟରେ ଖବର ପ୍ରସାରଣ କରିବା ଦ୍ୱାରା ଆମର ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିବା ଦ୍ୱାରା ସେମାନେ ତାକୁ ରେସ୍କ୍ୟୁ କରିବା ପାଇଁ ଆସିଥିଲେ। କିନ୍ତୁ ପ୍ରଥମ ଦିନ ସେମାନେ କରିପାରିଲେନି ରେସ୍କ୍ୟୁ। ତାପରେ ଗତକାଲି ସେମାନେ ତାକୁ ସକାଳୁ ସକାଳୁ ରେସ୍କ୍ୟୁ କରିକି ନେଇଛନ୍ତି ଗୁମ୍ଫା ମଧ୍ୟରୁ।
କ'ଣ ଆଶା ରଖିବେ, ରେସ୍କ୍ୟୁ କଲା ପରେ ସେ କେମିତି ସୁସ୍ଥ ହେବ?
ହଁ, ପ୍ରଶାସନ ଚାହିଁଲେ ତାକୁ ଟ୍ରିଟମେଣ୍ଟ କରିକି ଭଲ କରିପାରିବ ଆଉ।
ଆଜ୍ଞା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କର ଅଫିସରୁ ଆମକୁ ଗୋଟେ ଲେଟର୍ ଆସିଥିଲା କି ସେ ପାହାଡ଼ରେ ଜଣେ ମାନସିକ ଭାବେ ଅସୁସ୍ଥ ବ୍ୟକ୍ତି ବହୁତ ଦୀର୍ଘ ଦିନ ଧରି ରହୁଛନ୍ତି, ଯେଉଁଥିରେ କି ମାନେ ଭାଲୁ ପ୍ରବଣ ଅଞ୍ଚଳ, ଯେଉଁଠି ବହୁତ ଥର ଦେଖିବାକୁ ମିଳିଛି ଭାଲୁ ବୁଲୁଥିବାର। ତ ଏଇ ଖବର ପାଇକି ତୁରନ୍ତ ଆମେ ପରଦିନ ଗୋଟେ ରେସ୍କ୍ୟୁ ଟିମ୍, DMF ଆଶ୍ରୟ ରେସ୍କ୍ୟୁ ଟିମ୍, ଆମେ 11 ଜଣ ମିଶିକିନା ସେଇ ରେସ୍କ୍ୟୁ ଅପରେସନ୍ଟାକୁ ଇନିସିଏଟ୍ କରିଥିଲୁ। କିନ୍ତୁ ସେ ଆମକୁ ଦେଖିକି ବହୁତ ଜୋର ଭାଗି ଯାଇଥିଲେ ଗୋଟେ ପାହାଡ଼ ଅଞ୍ଚଳରେ। ତ ଆମେ ଖୋଜିକି ତାଙ୍କୁ ପାଇପାରିନଥିଲୁ ସେଇଦିନ। ତା ପରଦିନ ସକାଳ 4ଟାରୁ ଆମର ଆଉ ଥରେ ରେସ୍କ୍ୟୁ ଟିମ୍ଟି ବାହାରିଥିଲା। ସେଇଦିନ ଆମେ ବହୁତ ଖୋଜାଖୋଜି କଲା ପରେ ଆମେ ଗୋଟେ ପାହାଡ଼ ଉପରେ ପଥର କୋରଡ଼ରେ ଗୁମ୍ଫା ଟାଇପ୍ର, ସେଇଠି ଆମେ ତାଙ୍କୁ ଲୋକେଟ୍ କଲୁ। ଆଉ ଆମକୁ ଦେଖିକି ସେ ବହୁତ ଜୋର ଭାଗି ଯାଉଥିଲେ, ଇଏ କରୁଥିଲେ। ତ ଆମେ ତାଙ୍କୁ ସକ୍ସେସଫୁଲି ରେସ୍କ୍ୟୁ କରିବାରେ ସକ୍ଷମ ହେଲୁ। ବର୍ତ୍ତମାନ ରେସ୍କ୍ୟୁ କଲା ପରେ ଆମେ DHH କେଉଁଝରକୁ ତାଙ୍କୁ ପରବର୍ତ୍ତୀ ଯେଉଁ ଆମର ଟ୍ରିଟମେଣ୍ଟ ପ୍ରୋସେସ୍ ପାଇଁ ନେଇଥିଲୁ, ସେଇଠି ତାଙ୍କର ମାନେ ଡାଇଗ୍ନୋସ୍ ହେଲା ପରେ ବର୍ତ୍ତମାନ ସେ DMF ଆଶ୍ରୟରେ ଚିକିତ୍ସାଧୀନ ଅଛନ୍ତି।
ପରବର୍ତ୍ତୀ ସମୟରେ ତାଙ୍କ ପାଇଁ କ'ଣ ଆଉ କରିବା ପାଇଁ ଚିନ୍ତା କରିଛନ୍ତି?
ଆଜ୍ଞା, DMF ଆଶ୍ରୟ ଯାହାକି ମାନସିକ ଭାବେ ଅସୁସ୍ଥ, ସାମାଜିକ ଅନଗ୍ରସର ଲୋକମାନେ କାମ କରୁଛନ୍ତି, ସେଇଠି ସେମାନଙ୍କର ଟ୍ରିଟମେଣ୍ଟ ସହିତ ଲାଇଭଲିହୁଡ଼ ସ୍କିଲ୍ ସେମାନଙ୍କୁ ଦିଆଯାଉଛି, ଯେଉଁଟାକି ପରବର୍ତ୍ତୀ ମୁହୂର୍ତ୍ତରେ ସେ ଯେତେବେଳେ ସୁସ୍ଥ ହେଉଛନ୍ତି, ଘର ପରିବାର ତାଙ୍କର ଆଡ୍ରେସ୍ ଖୋଜିକି ତାଙ୍କୁ ଯେତେବେଳେ ରିୟୁନିୟନ୍ କରାଯିବ, ଯେମିତି ସେ ସ୍ୱାବଲମ୍ବୀ ହେଇକି ନିଜର ଜୀବନ ବିତେଇ ପାରିବେ ଆଉ ସମାଜର ମୁଖ୍ୟ ସ୍ରୋତରେ ସମ୍ମାନର ସହିତ ବଞ୍ଚିପାରିବେ।
ତେବେ ଦେଖିବା ପାଇଁ ବାକି ରହିଲା କେବେ ସାଗର ସମ୍ପୂର୍ଣ୍ଣ ସୁସ୍ଥ ହୋଇ ମା କୋଳକୁ ଫେରୁଛି, ମା ଲୁହ ଭିଜା ଆଖିର ଲୁହ ପୋଛି ଦେଉଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍,